ନୁହେଁ ଆସନ୍ତା। ଖାନା ପିନା କରବ ଯେ ଟାଇମ ଟେବୁଲ ଦେଖିକି ଖୁଆ ପିଆ କର ବାବୁ। ମାନେ କୀର୍ତ୍ତନ କରୁଛୁ ଆର୍ ପିଇ ଯାଉଛ, ଦେଖ ତ ବୁଦ୍ଧି। କମ ସେ କମ 5-10 ଲିଟର ମଗେଇ ନା ଭଲା ପିଅ, ସବ ପଲା ଆର୍ ମଦ ପିଇଯିବ। मैं पर मतवाला ପାର୍ଟି।
ହଁ।
ବୈଠକି ନାଚି ଆଇଛନ୍। ବକୁଳ ଅମାବାସ୍ୟା କାଁ କରି ହେଲା, ବଉଳ ବୃକ୍ଷ ପୂଜା କାଁ କରି ପାଇଲେ, ଇ କଥାଟା ଆଜ୍ଞା ମାନେ ମାଇବରେ କହିଲେ ଯେ ଆମେ ଟାଇମ ହେଇଗଲାନ, ଏହା ନାଇଁ କହୁ।
ହଁ। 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 ଆଚ୍ଛା।
ହେ ଭାଇନା କହିବେ।
ହଁ।
ପଇସା ଦେଲା ବେଳକେ ମୁଇଁ 10,000 ନେମି, 5,000 ଭାଇନା ହତକା ନେବେ ବଲବ କାଁ?
ହଁ। ବଲବ।
ଓ ନେଲା ବେଳକେ ନେବ ଆର୍ ଇହାନି ବାରା ହଉଛେ ସାଲା ବିଷୟବସ୍ତୁ।
ହଁ। ଆଚ୍ଛା।
ଏ ବାବୁ, ଛାଡ଼ି ଦିଅ, କେନ୍ତା ଆସବା?
ଦିଅ ଟିକେ।
ଆସବା ଏ ବୋଲେ ଆରେ ତ୍ରେତୟା ଯୁଗରେ ଏହି ଧରା ଧାମେ, ତ୍ରେତୟା ଯୁଗରେ ଏହି ଧରା ଧାମେ, ଏ ବୋଲେ ତ୍ରେତୟା ଯୁଗରେ ଏହି ଧରା ଧାମେ ଆରେ ରାମ ନେଲେ ଅବତାର, ରାମ ନେଲେ। ଏ ଫର କାହା ବୋଲଛନ୍?
ତାରା ବଜାବା ତାରା ବାହା ଲୋକ ରୋଟା ଲୋକ ଡାକି ଆଣିଥିଲେ।
ଚିହ୍ନା ଜଣା ଥିଲା ନା ସେ ହେନ୍ତା ଅସୁବିଧା ହେଲେ ସହଯୋଗ ନା ହେଲେ ହେବା ହୁଆ ମାନେ।
ପେଣ୍ଡାଲ କେନ୍ତା ହେବା ଯେ 1 ତାରିଖ ଦେଖମା ତ। ହଁ, ହେଲା ଆଜ୍ଞା ବାଜିଲା କୀର୍ତ୍ତନ ହେବା।
ପୁରନ୍ଦର ଭାଇ, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଅବତାର ନେଇଥିଲେ। ସର୍ଟକଟରେ ନିଆଯାଉଛି ଆଜ୍ଞା। ବଉଳ ବୃକ୍ଷ ପୂଜା କାହାକୁ ପାଇଲା ଯେ ଏ ବାବୁ?
ବସେଇ ନଉଛେ ରେ ବାବୁ, ବଜାଲା ବେଲକେ ଆଜ୍ଞା ପୁରା ବସେଇ ଫେନ୍ ବଜାଲା ନା ଭେ।
ଆଚ୍ଛା ଏ ବାବୁ, ଆରେ ବିଶ୍ରବାନନ୍ଦନ করে ଅତ୍ୟାଚାର, ବିଶ୍ରବାନନ୍ଦନ করে ଅତ୍ୟାଚାର, ବିଶ୍ରବାନନ୍ଦନ ଅତ୍ୟାଚାର କରୁଛେ ବାବୁ। ତାଙ୍କୁ ଯେତେବେଳେ ନିଧନ କରବାରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଅବତାର ନେଲେ, ରାଜା ହବାର ଥିଲା, ବନବାସ ଯାଇଛନ୍। ଏଇ ସମୟରେ କାଣା ହେଲା ଏବେ? ଆରେ ସୀତୟା ହରଣ ହେଲା, ସୀତୟା ହରଣ ହେଲା। ସୀତୟା ହରଣ ହେଇଛେ ବାବୁ। ଆହେ ସୀତାଙ୍କୁ ନେଇ କାଣା କରିଛେ ଏ ପିଲେ? ଆରେ ମହାକ୍ରୋଧୀ ଦଶାନନ, ମହାକ୍ରୋଧୀ ଦଶାନନ ଅଶୋକ ବନରେ। ଏ ବାବୁ, ଅଶୋକ ବନରେ ନେଇକି ରଖିଛେ। ଏ ବାବୁ, ସେ ଜାଗାରେ ଯେଉଁ ସ୍ଥାନରେ ଶୋକ ନାହିଁ, ଯେଉଁ ସ୍ଥାନରେ ଅଶୋକ ସଦା ସର୍ବଦା ବାବୁ, କିନ୍ତୁ ଅଶୋକ ବନରେ ସୀତା କାହିଁକି ଶୋକ କରୁଥିଲେ? ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥାଂ କରୁଣାକରଂ ଗୁଣନିଧି ବିପ୍ର ପ୍ରିୟ ଧାର୍ମିକଂ ସତ୍ୟ ସନ୍ଧାଂ ଦଶରଥ ତନୟଂ ଶ୍ୟାମଳ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁବରଂ ରଘୁକୁଳ ତିଲକଂ ରାଘବ ରାବରାଣୀ। ଆରେ ଭାଇ, ଶ୍ଲୋକ କହ, ବିଷୟ କହ, ଭଲ ଲାଗବା। ପଛୁଆଲ ମେଳାର କାହିଁକି ହଉଛ? ନିଜର ପ୍ରସିଦ୍ଧ ବାହାର କର, କୀର୍ତ୍ତନ ଭଲ ଲାଗବା। ଏ ବାବୁ,
ହେଲେ କେ କାମ ଦେବା?
କିଛି ନା ହୁଏ।
ଆଜ୍ଞା, ମାନେ ଗୋଟେ ଫରମାସ କଲେ ଆଜ୍ଞା, ଏ ଚାରିଟା ମେଘଟା ବଜେଇଛେ, ତମେ ଗୋଟେ ମେଘ ଧୃତ୍ୟ ବାଦ୍ୟରେ ବଜାବ।
ହଁ। ବାସ୍ ବାସ୍।
ମେଘ ଧୃତ୍ୟ।
ମହାନ କଡ଼ାଟା।
ତାରା ବାହା କେନ୍ତା?
ସୋର କଲ ତ ଭାଇ, ହରେ କାହିଁକି ହେଲା? ହ ରେ, ହ ଅକ୍ଷର ସ୍ତ୍ରୀ ଏବଂ ରେ ଅକ୍ଷର ହେଲେ ପୁରୁଷ, ତେଣୁକରି ହ ଅକ୍ଷର ହେଲେ ଏ ବାବୁ ସାବିତ୍ରୀ, ରେ ଅକ୍ଷର ହେଲେ ବେଦବର ବ୍ରହ୍ମା ହେଲେ ପୁରୁଷ। ଆହା ଏ ବାବୁ, ଯେତେବେଳେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ଅଷ୍ଟକାଳକୁ ନେଇ ଯୁଗ ପରିବର୍ତ୍ତନ ହଉଛି ଆଜ୍ଞା ମାନେ। ଅଷ୍ଟକାଳ, ନଅଟା କାଳ ଅଛି ଆଜ୍ଞା ମାନେ। ଅଷ୍ଟକାଳରେ ଆଠଟା ପ୍ରହର ଭୋଗ ଲାଗୁଛେ। ସେହି ସମୟରେ ବେଦବର ବ୍ରହ୍ମା ହେଲେ ଅପୂଜ୍ୟ, ହରେ ଶବ୍ଦରେ ପୂଜା ପାଉଛନ୍ ବାବୁ। ଏବଂ ରେ ଅକ୍ଷରେ ହେଲେ କିଏ? ସାବିତ୍ରୀ ବେଦବର ବ୍ରହ୍ମା। ମତେ ଫେର ଅଟକଉଛ ବାଲବନ୍ଧା ଦେଇକରି ମହାନଦ ଭୁସଲେଇ ନେଇଛେ, ବାଲବନ୍ଧା ଛେକୁଛନ୍। ବିଷୟ ରଖିଛେ ଆଜ୍ଞା। ବକୁଳ ଅମାବାସ୍ୟା କାହିଁକି ହେଲା ବିଷୟ ଇନ ରହିଛେ। ମୋର ଗାୟକ ଭାଇନା ନା ବର୍ଣ୍ଣନା କରବେନି, ହେନ ଅଛେ ବିଷୟ, ଠକା ଭଣା ନୁହେଁ ସେ, ହେନ ବିଷୟ ନହେଲା ମୁଇଁ କାମି ଫେର କେନ୍ତା ଆସବା। ଶ୍ରୀକୃଷ୍ଣ ପ୍ରେମରେ ଗୌର ଗୁଣମଣି, ଶ୍ରୀକୃଷ୍ଣ ପ୍ରେମରେ ଗୌର ଗୁଣମଣି,
ଶ୍ରୀକୃଷ୍ଣ ପ୍ରେମରେ ଗୁଣମଣି, ଶ୍ରୀକୃଷ୍ଣ ପ୍ରେମରେ ଗୌର ଗୁଣମଣି।
ଗୌର ହେ ମନ ହାରିଲା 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 ମନ, ସାନି ଧ ପଦ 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 ପରଗା ବାଜୁଛେ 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 ଖୋଳର ସାଙ୍ଗେ ମଞ୍ଜରା ତାଳ ବାଜୁଛେ ଖୋଳର।
ଧୀରେ ଧୀରେ
ଶ୍ରୀକୃଷ୍ଣ ପ୍ରେମରେ ଗୌର ଗୁଣମଣି, ଶ୍ରୀକୃଷ୍ଣ ପ୍ରେମରେ ଗୌର ଗୁଣମଣି। ହରିଲା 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 ମନ ସାନି ଧ ପଦ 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 ପରଗା ବାଜୁଛେ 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 ଖୋଳ ସଙ୍ଗେ ମଞ୍ଜରା ତାଳ। ତମର ମନ ଜାଣୁଥିବା ମନର କଥା କାହାକେ କହିବ ଉଠା କଥା ବୁଝିଲ ଭାଇ? କୀର୍ତ୍ତନ କର ଥାଉ।